ବାପାଙ୍କ ଦେହାନ୍ତ ପରେ ଅସହାୟ ହୋଇପଡ଼ିଛି ପରିବାର ଲୋକ। 18 ବର୍ଷ ଝିଅର ମୁଣ୍ଡରେ ପୁରା ପରିବାର ବୋଝ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଉଡରଙ୍ଗ ପଞ୍ଚାୟତର ସାଇଁକୂଳ ଗ୍ରାମର ସ୍ୱର୍ଗତ ଅମରେନ୍ଦ୍ର ପଣ୍ଡାଙ୍କ ଘରର କଥା। ଆମ ସହିତ ଅଛନ୍ତି ତାଙ୍କ ଝିଅ, ଆଲୋଚନା କରିବା କ'ଣ ରହିଛି ତାଙ୍କର ଦୁଃଖ। ମା, ତମ ନାଁ କହିଲ ଟିକେ।
ରତ୍ନପ୍ରଭା ପଣ୍ଡା।
କ'ଣ କହିବ, କ'ଣ ଦୁଃଖ ରହିଛି କହିଲ ବାବାଙ୍କ କତିରୁ ଫାଷ୍ଟରୁ।
ଆମ ଗାଁ ହେଲା ସାଇଁକୁଳ, ପଞ୍ଚାୟତ ଉଡରଙ୍ଗ। ମୋ ବାପା ଅମରେନ୍ଦ୍ର ପଣ୍ଡା ଗାଡ଼ି ଆକ୍ସିଡେଣ୍ଟରେ 5 ମାସ ହେଲା ଇଏ ହେଲେଣି। ଆମକୁ ଏପର୍ଯ୍ୟନ୍ତ କିଛି ପ୍ରଶାସନ ସାହାଯ୍ୟ ମିଳିନି। ମୁଁ ମେଟ୍ରିକ୍ ପାସ୍ କରିଛି, ଆଗକୁ ପାଠ ପଢ଼ିବାର ଇଚ୍ଛା ଅଛି, ହେଲେ ପଇସା ପତ୍ର ନଥିବାରୁ ଆଡ଼ମିସନ୍ ହେଇନି। ମୁଁ ଛୋଟ ଛୋଟ 2 3 ଜଣ ଛୁଆଙ୍କୁ ଟ୍ୟୁସନ୍ କରି ସେଇଥିରେ ଘର ଚଳୁଛି। ବହୁତ କଷ୍ଟେ ମଷ୍ଟେ ସେଇଥିରେ ପରିବାର ଚଳାଉଛନ୍ତି। ଆମକୁ ଏପର୍ଯ୍ୟନ୍ତ ଗୋଟେ ଇନ୍ଦିରା ଆବାସ କି କିଛି ମିଳିନି, କି ମାଆଙ୍କୁ ଏପର୍ଯ୍ୟନ୍ତ ବିଧବା ଭତ୍ତା ବି ଏପର୍ଯ୍ୟନ୍ତ କରିଦେଇନାହାନ୍ତି। ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନି। ଯଦି ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଲା, ସହାନୁଭୂତି ମିଳିଲା, ମୁଁ ଆଗକୁ ପଢ଼ିପାରିମି। ଯଦି ଆମକୁ ଘର ଖଣ୍ଡେ ଦେଲେ ଆମେ ଘରେ ରହିବା ପାଇଁ, ଆମ ଘର ଭଲ ନାହିଁ, ଗୋଟେ ଘର ଦେଲେ ଆମେ ଘରେ ରହିବା ପାଇଁ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଯଦି କିଛି ହେବ। ମୁଁ ପ୍ରଶାସନକୁ ଏତିକି ନିବେଦନ କରିବି, ଯଦି ମୋତେ କିଛି ଆର୍ଥିକ ସାହାଯ୍ୟ ହେଲା ମୋ ଘର ପ୍ରତି, ମୁଁ ଆଗକୁ ପାଠ ପଢ଼ିପାରିବି। ଆଉ ଆମ ଘର ଖଣ୍ଡେ ମିଳିଲେ ଆମେ ରହିପାରିବୁ ଭଲରେ।
ଏ ଯୋଉ ତିନି ଚାରିଟା ପିଲାକୁ ଟିଉସନ କରିକି ଯୋଉ ପଇସାରେ, ସେଇ ପଇସାରେ କ'ଣ ଖାଇବା ହେଇଯାଉଛି?
ନା, ସେଇଥିରେ ତ ବହୁତ କଷ୍ଟରେ ଘର ଚଳିବା କଥା। ଓଳିଏ ଖାଇଲେ ଓଳିଏ ଖାଇବାକୁ ନାହିଁ।
ଆଉ କ'ଣ ସରକାରକୁ ଅନୁରୋଧ କରିବେ?
ଯଦି ପ୍ରଶାସନ ଆଗକୁ ପାଠ ପଢ଼ି ପାରିମି, ଯଦି ଆର୍ଥିକ ସାହାଯ୍ୟ କିଛି ହୁଏ, ତାହେଲେ ଘର ବି ଭଲରେ ଚଳିପାରିବ। ପ୍ରଶାସନକୁ ଏତିକି ନିବେଦନ କରିମି, ଯଦି କିଛି ଆର୍ଥିକ ସାହାଯ୍ୟ ହୁଏ ତ ମୁଁ ନିଜ ଗୋଡ଼ରେ ପାଠ ପଢ଼ିକି କିଛି କରିପାରିମି। କଲେ ମୋ ସାନ ଭାଇକି ବି ପାଠ ପଢ଼େଇ ପାରିମି। ମୋ ସାନ ଭାଇ ଷଷ୍ଠ ଶ୍ରେଣୀରେ ପଢ଼ୁଛି, ତାର ବି ପଢ଼ିବା ବହୁତ ଅବହେଳା ହେଉଛି। ଯଦି ପ୍ରଶାସନ କିଛି ସାହାଯ୍ୟ ସହାନୁଭୂତି ହେବ, ତାହେଲେ ମୁଁ ପାଠ ପଢ଼ିକି କିଛି କରିପାରିମି, ନିଜ ଗୋଡ଼ରେ କଲେ ମୋ ମା' ଭାଇଙ୍କୁ ଦେଖିପାରିମି।
ମୋ ନାଁ ମମତାମୟୀ ପଣ୍ଡା।
କ'ଣ ରହିଛି ଅଭିଯୋଗ କହିଲେ ଟିକେ।
ମୋର ଏବେ ଅଭିଯୋଗ ଯେ ମୋ ସ୍ୱାମୀ ଆଜିକି 5 ମାସ ହେଲାଣି ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ମୋ ଛୁଆ ଦୁଇଟା ଆଉ ମୁଁ ଏଇ ବହୁତ କଷ୍ଟରେ ରହିଛୁ। ମୋ ଛୁଆ ପାଠ ପଢ଼ି ପାରୁନାହାନ୍ତି। କୌଣସି ରୋଜଗାରିଆ ଲୋକ ଥିଲେ ମୋ ସ୍ୱାମୀ, ତାଙ୍କ ଛଡ଼ା ଆଉ ଏଠି କେହି ନାହାନ୍ତି ମୋ ପାଇଁ। ମୋ ଛୁଆ ଗୋଟେ ଝିଅ ମେଟ୍ରିକ୍ ପାସ୍ କରି ରହିଛି, ପାଠ ପଢ଼ି ପାରୁନି। ମୋ ପୁଅ ଟିଉସନ୍ ଯାଇପାରୁନି କି ପାଠ ବି ପଢ଼ି ପାରୁନି। ମୋର ଏତିକି ପ୍ରଶାସନକୁ ନିବେଦନ ଯେ କୌଣସି ଯଦି ସହାୟତା କରନ୍ତେ, ମୋ ଛୁଆ ଦୁଇ ଜଣ ପାଠ ପଢ଼ି ପାରନ୍ତେ କି ଘର ଚଳିପାରନ୍ତେ। ମୋ ଛୁଆ ମୁଁ ବହୁତ କଷ୍ଟ ଦୁଃଖରେ ଏଠି ରହିଛୁ।
ସରକାରଙ୍କୁ କ'ଣ ଅନୁରୋଧ କରିବେ କ'ଣ?
ସରକାରଙ୍କୁ ଅନୁରୋଧ ଯେ ମୋ ଛୁଆ ଦୁଇଟି କେମିତି ପାଠ ପଢ଼ିବେ, ସେଥିପାଇଁ କିଛି ଧ୍ୟାନ ଦେଲେ ମୋ ସାର୍ ସରକାରଙ୍କ ପାଖରେ ବହୁତ ଚିର ଉପକୃତ ହୁଅନ୍ତି।
ଠିକ୍ ଅଛି। ଆପଣ ଯାହା ଶୁଣୁଥିଲେ, ପରିବାରର ଦୁଃଖ ନ କହିଲେ ନ ସରେ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼ୁଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ report, Odisha Bhaskar.
In Fire and Safety Management, OIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.